ଇଏ କିଛି କଲେ କି?
ନା।
ସେ ମାଇକଟା ବନ୍ଦ କରିଦେବେ। କିଏ ବି ମାଇକ୍ ରଖିଛନ୍ତି, ବନ୍ଦ କରିଦେବେ। ମିଶନ ଶକ୍ତି କିଏ କରିଛନ୍ତି?
ନବୀନ ବାବୁ।
ଲକ୍ଷ୍ମୀ ଯୋଜନା କିଏ କରିଛନ୍ତି?
ନବୀନ ବାବୁ।
ମଧୁବାବୁ ଭତ୍ତା 1000 ଟଙ୍କା କିଏ ଦଉଛନ୍ତି?
ନବୀନ ବାବୁ।
ଚାୱଲ କାର୍ଡ କିଏ ଦେଇଛନ୍ତି?
ନବୀନ ବାବୁ।
ନବୀନ ବାବୁଙ୍କର ଚିହ୍ନ କୋଉଟା?
ଶଙ୍ଖ ଚିହ୍ନ।
ଆପଣମାନେ ନବୀନ ବାବୁକୁ ଆଶୀର୍ବାଦ କରିବେ?
ହଁ।
ଶଙ୍ଖ ଚିହ୍ନରେ ଭୋଟ ଦେବେ?
ହଁ।
ଜୟ ଜଗନ୍ନାଥ। ଆମ ଦୁଇ ଜଣ ପାଇଁ ଶଙ୍ଖ ଚିହ୍ନରେ ଭୋଟ ଦିଅନ୍ତୁ। ଏବେ ମୁଁ ଆସୁଛି ପ୍ରଶ୍ନ। ଏତେ ଜିନିଷ ନବୀନ ବାବୁ ଦେଇଛନ୍ତି, ଆପଣ ସାଂସଦ ଜଣକୁ ଆଶୀର୍ବାଦ କରିକି ପଠେଇଲେ 5 ବର୍ଷ ଆଗରୁ, ସେ ଆପଣମାନଙ୍କ ପାଇଁ କିଛି କରିଛନ୍ତି କି?
ହଁ।
କିଛି କରିଛନ୍ତି କି?
ନା।
ଆପଣମାନେ ମନେ ରଖିବେ, 5 ବର୍ଷକୁ ଆଗରୁ ଯୋଉ ବି ଆପଣମାନେ ଆଶୀର୍ବାଦ ପଠେଇଲେ, ଭଲ କଥା, ଆପଣ ଆଶୀର୍ବାଦ ପଠେଇଲେ, ଆଶୀର୍ବାଦ ଦେଲେ ତାଙ୍କୁ। ସମ୍ବିଧାନରେ ସମସ୍ତଙ୍କର କ୍ଷମତା ଅଛି। ସରପଞ୍ଚଙ୍କର ଗୋଟେ କ୍ଷମତା ଅଛି, ୱାର୍ଡ ମେମ୍ବରଙ୍କର ଗୋଟେ କ୍ଷମତା ଅଛି, କର୍ପୋରେଟରଙ୍କର ଗୋଟେ ଅଛି, ବିଧାୟକଙ୍କର ଗୋଟେ ଅଛି, ସାଂସଦଙ୍କର ଗୋଟେ ଅଛି। ଏ ଆପଣ କାହାକୁ ଆଶୀର୍ବାଦ କରିକି ସାଂସଦ କରିକି ପଠେଇଲେ, ସେ ବୋଧେ ନିଜକୁ ସାଂସଦ ବୋଲିକି କେବେ ବି ବିଶ୍ୱାସ କଲେ ନାହିଁ। ସେ ଅନ୍ୟ ସମସ୍ତଙ୍କର, ଏ ସରପଞ୍ଚରୁ ଆରମ୍ଭ କରିକି ବ୍ଲକ ଚେୟାରମ୍ୟାନରୁ ଆରମ୍ଭ କରିକି MP, MLA ସମସ୍ତଙ୍କର କାମରେ ମୁଣ୍ଡ ଖେଳିଲେ, ଆଉ ନିଜ କାମ ଯୋଉ ବି କରିବାର ଥିଲା ସେଇଟାକୁ ଭୁଲିଗଲେ। ଏବେ 5 ବର୍ଷ ପରେ ଡର ମାଡୁଛି, ଆପଣମାନଙ୍କ ପାଖରେ ଆସିଛନ୍ତି, ମୁହଁ ଦେଖାଉଛନ୍ତି। ଆପଣମାନେ ସମସ୍ତ ଏଜୁକେଟେଡ ଲୋକ ଅଛନ୍ତି। ମୁଁ କହିବି ଆପଣଙ୍କୁ, ଜଣେ ସାଂସଦ, ସେଇଟା ବି ଗୋଟେ ଭୁବନେଶ୍ୱର ଭଳିଆ ରାଜନୀତିର ସାଂସଦ, ତାଙ୍କର କର୍ତ୍ତବ୍ୟ କ'ଣ? ତାଙ୍କର କର୍ତ୍ତବ୍ୟ, ଭାରତ ସରକାରରେ ଯୋଉ ବି ଭଲ ଭଲ ଯୋଜନା ଅଛି, ଆପଣ ଦେଖନ୍ତୁ, ଇଣ୍ଡଷ୍ଟ୍ରିଆଲ ପାର୍କ ପାଇଁ ଯୋଜନା ଅଛି, ସେମି କଣ୍ଡକ୍ଟର ଇଣ୍ଡଷ୍ଟ୍ରି ଆଣିବା ପାଇଁ ଯୋଜନା ଅଛି, ଟେକ୍ସଟାଇଲ ପାର୍କ ଆଣିବା ପାଇଁ ଯୋଜନା ଅଛି, MSME park ଆଣିବା ପାଇଁ ଯୋଜନା ଅଛି, ଏମିତି ବିଭିନ୍ନ ଯୋଜନା ଅଛି, ପାଲିସି ଅଛି। ଯଦି ଏ ସାଂସଦ କାମ କରିଥିଲେ, ସଂସଦରେ ଯାଇକି ତାଙ୍କର କାମଟାକୁ ତୁଲେଇଥିଲେ, ଏ ସବୁ ଯୋଜନା ଜରିଆରେ ଆଜି ବେଗୁନିଆ ବୋଲଗଡ଼ରେ ଶହେ ଶହେଟି ଇଣ୍ଡଷ୍ଟ୍ରି ଆସିଥାନ୍ତେ, IT park ଆସିଥାନ୍ତେ, ଆପଣଙ୍କର ଏ ପିଲା ଯୁବାପିଢ଼ି ଅଛନ୍ତି ନା, ସେମାନେ ରୋଜଗାର ପାଇଥାନ୍ତେ। ଇଏ କିଛି କଲେ କି?
ନା।
ସେ ମାଇକଟା ବନ୍ଦ କରିଦେବେ। କିଏ ବି ମାଇକ୍ ରଖିଛନ୍ତି, ବନ୍ଦ କରିଦେବେ। ଏ କିଛି କଲେ ନାହିଁ।